ଆପଣ ଭାବୁଛନ୍ତି କି ଆପଣଙ୍କ ମୋବାଇଲ କେବଳ ଆପଣଙ୍କ ପାଇଁ? କିନ୍ତୁ ସତ୍ୟ ହେଉଛି, ମୋବାଇଲରେ କିଛି ସେଟିଂ ଅନ୍ ଥିଲେ ଆପଣଙ୍କ ଲୋକେସନ୍, ହାବିଟ୍ ଏବଂ ଡେଲି ଆକ୍ଟିଭିଟି ଗୁପ୍ତ ଭାବେ ଟ୍ରାକ୍ ହେଉଛି। ଆଜିର ଭିଡ଼ିଓରେ ଆମେ ଜାଣିବା ମୋବାଇଲର ସେହି 5ଟି ସେଟିଂ ଯାହା ଆପଣଙ୍କ ପ୍ରାଇଭେସିକୁ ରିସ୍କରେ ରଖୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଲାଷ୍ଟ ସେଟିଂଟି ସବୁଠୁ dangerous. Setting number 1, location service GPS always on. Location on ରହିଲେ ମୋବାଇଲ କେବଳ ମ୍ୟାପ୍ ପାଇଁ ୟୁଜ୍ ହୁଏନି। ଆପଣ ଘରୁ କେତେବେଳେ ବାହାରୁଛନ୍ତି, ଅଫିସ୍ କେଉଁ ରୁଟ୍ରେ ଯାଉଛନ୍ତି, କେଉଁ ହୋଟେଲ, ସପ୍, ଟେମ୍ପୁଲକୁ ବାରମ୍ବାର ଯାଉଛନ୍ତି, ଏସବୁ ଲୋକେସନ୍ ହିଷ୍ଟ୍ରି ଭାବେ ସେଭ୍ ହୁଏ। ଗୁଗୁଲ ଏହାକୁ ଟାଇମଲାଇନ୍ ଭାବେ ଷ୍ଟୋର୍ କରେ। ଅର୍ଥାତ୍ ଆପଣଙ୍କ ପୁରା ଡେଲି ଲାଇଫ୍ର ଏକ ମ୍ୟାପ୍ ତିଆରି ହେଉଛି। ଏହି ଡାଟା ଆଡ଼ଭର୍ଟାଇଜିଂ, ରେକମେଣ୍ଡେସନ୍ ଏବଂ କେତେକ ଟାଇମ୍ ଥାର୍ଡ଼ ପାର୍ଟି ଆପ୍ ସହ ସେୟାର ହୋଇପାରେ। ସେହି ଲୋକେସନ୍ ଅଲୱେଜ୍ ଅନ୍ ପ୍ରାଇଭେସି ପାଇଁ ଭଲ ନୁହେଁ। Setting number 2, WiFi and Bluetooth scanning. ଅଧିକାଂଶ ଲୋକ ୱାଇଫାଇ ୟୁଜ୍ କରନ୍ତି, କିନ୍ତୁ ୱାଇଫାଇ ସ୍କାନିଂ ବ୍ୟାକଗ୍ରାଉଣ୍ଡରେ ଅନ୍ ରହିଯାଏ। ମୋବାଇଲ ଚାରିପାଖରେ ଥିବା ୱାଇଫାଇ ନେଟୱାର୍କ ଓ ବ୍ଲୁଟୁଥ୍ ଡିଭାଇସ୍ ସ୍କାନ୍ କରେ। ଯଦି ଗୋଟିଏ ମଲ୍ରେ ଥିବା ୱାଇଫାଇ ଆପଣଙ୍କ ଫୋନ୍ ଡିଟେକ୍ଟ କଲା, ତେବେ ସିଷ୍ଟମ୍ ଗେସ୍ କରିନେଉଛି ହିଁ ଏହି ଲୋକ ମଲ୍ ଭିତରେ ଅଛି। ଏହାଦ୍ୱାରା ଲୋକେସନ୍ ଛଡ଼ା ମୁଭମେଣ୍ଟ ପାଟର୍ନ ବି ଟ୍ରାକ୍ ହୁଏ। ଏହି ଡାଟା ମାର୍କେଟିଂ କମ୍ପାନୀ ୟୁଜ୍ କରି ଆଡ଼୍ ଦେଖାନ୍ତି। Setting number 3, microphone permission always allow. Microphone permission ମାନେ ମୋବାଇଲ ଆପଣଙ୍କ ସ୍ୱର ଶୁଣିବା ଆକ୍ସେସ୍। ଅଫିସିଆଲ ଭାବେ କମ୍ପାନୀ କୁହନ୍ତି, "We do not record audio", କିନ୍ତୁ କିୱାର୍ଡ଼ ଡିଟେକ୍ସନ୍ ହୁଏ। ଉଦାହରଣ, ଆପଣ କହିଲେ, "ମୋ ଭାଇ ନବ ମୋବାଇଲ କିଣିବାକୁ ଭାବୁଛି।" କିଛି ଟାଇମ୍ ପରେ ୟୁଟ୍ୟୁବ୍ କିମ୍ବା ଫେସବୁକ୍ରେ ମୋବାଇଲ ଆଡ଼୍ ଆସିଲା। ଏହା କୋଇନ୍ସିଡେନ୍ସ ଲାଗିପାରେ, କିନ୍ତୁ ରିପିଟେଡ଼୍ ହେଲେ ଏହା ଟ୍ରାକିଂ ବିହେଭିୟର। ସେଥିପାଇଁ microphone access only while using app ହେବା ଦରକାର। Setting number 4, ID ad personalization କିମ୍ବା ଆଡ଼୍ ଆଇଡି। ଆପଣଙ୍କ ମୋବାଇଲରେ ଗୋଟିଏ ଇନଭିଜିବୁଲ୍ ଆଇଡି ଅଛି, ଯାହାକୁ ଆଡ଼୍ ଆଇଡି କୁହାଯାଏ। ଏହି ଆଇଡି ଆପଣଙ୍କ ନାମ ନୁହେଁ, କିନ୍ତୁ ଆପଣଙ୍କ ବିହେଭିୟରର ପୁରା ପ୍ରୋଫାଇଲ୍। ଆପଣ କେଉଁ ଭିଡ଼ିଓ ଦେଖୁଛନ୍ତି, କେତେ ଟାଇମ୍ ଫୋନ୍ ୟୁଜ୍ କରୁଛନ୍ତି, କେଉଁ ଟପିକ୍ ଆପଣଙ୍କୁ ଆଟ୍ରାକ୍ଟ ଲାଗୁଛି, ସବୁ ଆଇଡି ସହ କନେକ୍ଟ। ତେଣୁ ଆପଣ ଭାବୁଛନ୍ତି ଫୋନ୍ ଫ୍ରିର ୟୁଜ୍ କରୁଛି, କିନ୍ତୁ ପ୍ରାଇସ୍ ହେଉଛି ଆପଣଙ୍କ personal data. Setting number 5, background app activity, most dangerous. ଏହା ସବୁଠୁ ରିସ୍କି ସେଟିଂ। ବହୁ ଆପ୍, ୱେଦର, ୱାଲପେପର, ଫ୍ଲାସ୍ ଲାଇଟ୍ ମଧ୍ୟ ବ୍ୟାକଗ୍ରାଉଣ୍ଡରେ ଡାଟା କଲେକ୍ଟ କରେ। ଆପଣ ଆପ୍ ଓପନ୍ କରୁନାହାନ୍ତି, ତଥାପି ଲୋକେସନ୍, ୟୁଜ୍ ଡାଟା ସର୍ଭରକୁ ସେଣ୍ଡ ହୁଏ। ଏହି ଆପ୍ ମାନେ ବେଶୀ ବ୍ୟାଟେରୀ କନଜ୍ୟୁମ୍ କରନ୍ତି ଏବଂ ପ୍ରାଇଭେସି ଲିକ୍ କରନ୍ତି। ୟୁଜର୍ ଜାଣିପାରେନି, ସେଇଟା ସବୁଠୁ ଡେଞ୍ଜରିୟସ୍। ସାଙ୍ଗମାନେ, ମୋବାଇଲ ବ୍ୟବହାର ଖରାପ ନୁହେଁ, କିନ୍ତୁ ଆୱାରନେସ୍ ଦରକାର। Location while using app, microphone access every time, ad personalization off, unnecessary app uninstall. Privacy ବଞ୍ଚିଲେ ଫ୍ୟୁଚର୍ ସେଫ୍। ସାଙ୍ଗମାନେ, ଟେକ୍ନୋଲୋଜି ଆମକୁ ସ୍ମାର୍ଟ କରିଛି, କିନ୍ତୁ ପ୍ରାଇଭେସି ଆମ ହାତରେ ଅଛି। ଆପଣଙ୍କ ମୋବାଇଲ ଆପଣଙ୍କ କଣ୍ଟ୍ରୋଲରେ ରହୁ, ଅନ୍ୟ କାହାରି କଣ୍ଟ୍ରୋଲରେ ନୁହେଁ। ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଗୋଟିଏ ନୂଆ କଥା ଶିଖାଇଲା, ଲାଇକ୍ କରନ୍ତୁ, କମେଣ୍ଟରେ ଲେଖନ୍ତୁ "ପ୍ରାଇଭେସି ଫାଷ୍ଟ"। ଏବଂ ଏମିତି ଓଡ଼ିଆ ହିଡେନ୍ ଟ୍ରୁଥ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।